ଆଜି ମୁଁ ପାଣି କଖାରୁର ରାଇ ବନେଇକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ବହୁତ ଟେଷ୍ଟି ରେସିପିଟେ, ତା ସହିତ ବହୁତ ହେଲ୍ଦି ବି ହୋଇଥାଏ। ସେଇଥିପାଇଁ ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ, ଦେଖିବେ ଏଥିରେ ମୁଁ ଗୋଟେ ପୁରା ୟୁନିକ୍ ଜିନିଷକୁ ଏଡ଼୍ କରିକି ତରକାରୀଟି ବନେଇଛି ଆଉ ସ୍ୱାଦ ସେଇଥିପାଇଁ ବହୁତ ହିଁ ବଢ଼ିଆ ହେଇଯାଇଥାଏ। ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଲେଟ୍ ନ କରିକି ଆଜିର ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। କଖାରୁ ରାଇ ପାଇଁ ମୁଁ କିଛି କଖାରୁକୁ ଏମିତି ଛୋଟ ଛୋଟ କାଟିକି ରଖିଛି। ଫାର୍ଷ୍ଟ ଚୋପା ଛଡ଼େଇ ଦେଇକି ତାପରେ ମୁଁ ତା ପିସ୍ ଗୁଡ଼ାକୁ ଧୋଇଦେଲି। ଧୋଇଲା ପରେ ମୁଁ କାଟିକି ରଖିଛି। କଖାରୁ କାଟିଲା ବେଳେ ସବୁବେଳେ ଏଇଟାକୁ ହିଁ ମନେ ରଖିବେ, କାଟି ସାରିଲା ପରେ ଧୋଇଲେ ତାର ପାଣି ଅଂଶଟା ବେଶୀ ହେଇଯାଏ। ଆଉ ଗୋଟେ ଆଳୁ ମୁଁ ନେଇଛି, ଯଦି ଆଳୁ ଅଧିକା କାହାକୁ ଦରକାର ହେଉଥିବ ତ ଅଧିକା ବି କାଟିକି ଆଡ଼୍ କରିପାରିବେ। ଏ କଖାରୁ ରାଇ ପାଇଁ ଯେ ମସଲା ଆମେ ରେଡ଼ି କରିବା, ସେ ମସଲାଟା ଦେଖନ୍ତୁ। ମୁଁ ଏଠି ଗୋଟେ ଚାମଚ ନେଇଛି ସୋରିଷ, ଅଧା ଚାମଚ ଜିରା, ଗୋଟେ ଶୁଖା ଲଙ୍କା ଆଉ ଗୋଟେ ଛୋଟ ଖଣ୍ଡ ଅଦାଟେ, କିଛି ରସୁଣ। ରସୁଣ ଟିକେ ମାତ୍ରା ଅଧିକା ଦେଇକି ଆମେ ବାଟିଦେବା। ଏଇଟା ହିଁ ଏତିକି ମସଲାକୁ ନେଇକି ଆଜିର କଖାରୁ ରାଇ ପ୍ରିପାରେସନ୍ କରିବା ଆମେ। ଗରମ କରିଦେଲିଣି, ସେଥିରେ ମୁଁ ସୋରିଷ ତେଲ 2 ଚାମଚ ଭଳିଆ ଦେଇଦେଉଛି। ଗରମ ହେଇଗଲାଣି। ଫାର୍ଷ୍ଟ ଆମେ କଖାରୁ ଯେ କାଟିକି ରଖିଥିଲୁ ଆଉ ଆଳୁକୁ ଦେଇକି ଟିକେ ଟାଇମ୍ ଆମେ ଏବେ ଭାଜିଦେବା। ଏ ତେଲରେ ଏମିତି ସନ୍ତୁଳେଇ ଦେବା। ସନ୍ତୁଳେଇ ଦେଲେ କଖାରୁ ସିଝି ବି ଯିବ, ଆଳୁ ବି ସିଝିଯିବ। ମୁଁ ଆକୁ ଏବେ 2 ମିନିଟ୍ ପାଇଁ ଫାର୍ଷ୍ଟ ଟିକେ ସନ୍ତୁଳେଇ ଦେଉଛି, ତାପରେ ଦେଖାଉଛି। ଫାର୍ଷ୍ଟ କଭର୍ କରିଦେବା। 2 ମିନିଟ୍ ହେଇଗଲାଣି କଖାରୁକୁ ଏମିତି ଭାଜିବାଟା। କଖାରୁ ମଝିରେ ମୁଁ ଗୋଟେ ଥର କଭର୍ ଖୋଲିକି ବି ଟିକେ ଘାଣ୍ଟି ଦେଇଥିଲି। ଦେଖନ୍ତୁ କଖାରୁ କେତେ କମି ବି ଗଲାଣି। ଏବେ ସେଥିରେ ଆମେ ହଳଦୀ ମୁଁ ଅଧା ଚାମଚ ଦେଇଦେଲି, ଲୁଣ ସ୍ୱାଦ ମୁତାବକ ଦେଇଦେବା। ଆହୁରି କମିଯିବ। ଏବେ ଦେଖନ୍ତୁ ଯେତିକି କମିଛି, ଲୁଣ ହଳଦୀ ଦେଇଦେଲା ପରେ ଆହୁରି ବି କମିଯିବ। ଆଉ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଆଞ୍ଚକୁ ମିଡ଼ିୟମ୍ କରିକି ଏବେ ସିଝିବା ପାଇଁ ଛାଡ଼ିଦେବା। ଏମିତି ମଝିରେ ଥରେ ଦୁଇଥର କଭର୍ ଖୋଲିକି ବି ଘାଣ୍ଟି ବି ଦେଉଥିବା। 3 ମିନିଟ୍ ହେଇଗଲାଣି। ମୁଁ ଦୁଇଥର କଭର୍ ଖୋଲିକି କଖାରୁକୁ ଟିକେ ଘାଣ୍ଟି ବି ଦେଇଥିଲି। ଏବେ ଦେଖନ୍ତୁ ଶୁଖା ଶୁଖା ହେଇ ଆସିଲାଣି। ଯେତିକି ପାଣି ବାହାରିଥିଲା ସେ ପୁରା ଶୁଖା ହେଇ ଆସିଲାଣି। ଆଳୁ ବି ଆମର ସିଝିଗଲାଣି। ଏଇଠି ମୁଁ ଏବେ ସେ ଯେ ସୋରିଷ ବାଟିକି ରଖିଥିଲି, ସେ ସୋରିଷକୁ ଦେଇଦେଲି। ଆଉ ଗ୍ରାଇଣ୍ଡରର ଜାର୍କୁ ଧୋଇକି ଟିକେ ପାଣି ରଖିଥିଲି। ଏବେ ଘାଣ୍ଟି ଦେବା। ପୁଣି ଆଉ 3-4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ମିଡ଼ିୟମ୍ ଆଞ୍ଚରେ ସିଝିବା ପାଇଁ ଛାଡ଼ିବା। ସୋରିଷ ବି ଭଲ କି ସିଝିଯିବ ଏବେ ମସଲାର, ଆଉ କଖାରୁ ଯେ ଟାଣ ଟାଣ ଟିକିଏ ଅଛି, କଖାରୁଟା କିନ୍ତୁ ଭଲ କି ସିଝିଯିବ। କଖାରୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। 3-4 ମିନିଟ୍ ହେଇଗଲାଣି। ମୁଁ କଖାରୁ ଯେ ସିଝିବା ପାଇଁ ଛାଡ଼ିଥିଲି, ଥରେ ମଝିରେ ଘାଣ୍ଟି ବି ଦେଇଥିଲି, କଖାରୁ ଭଲ କି ସିଝି ବି ଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି, ଆକୁ କରେଇରୁ ବାହାର କରିଦେଉଛି ଫାର୍ଷ୍ଟ କଖାରୁକୁ। ତାପରେ ଆମେ ବଘାରିବାର ପ୍ରୋସେସିଂ ଷ୍ଟାର୍ଟ କରିବା। ଗରମ କରିକି ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଲିଣି। ସେଥିରେ ଅଧା ଚାମଚ ହେବ ସୋରିଷ ଏବେ ଦେଇଦେବା। ସୋରିଷ ଫୁଟିଯାଉ। ମୁଁ ଗୋଟେ ପିଆଜକୁ ଏମିତି କାଟିକି ରଖିଛି। ଏବେ ସୋରିଷ ଫୁଟିଗଲା ପରେ ଆମେ ଦେଇଦେବା ପିଆଜକୁ। ପିଆଜ ଟିକେ ଭାଜିଦେବା। ଏବେ ପିଆଜ ଭଲ କି ଭାଜି ହେଇଗଲାଣି। ମୁଁ ଏବେ 10ଟା ରସୁଣକୁ ଛେଚିକି ରଖିଥିଲି ଆଉ ଗୋଟେ କଞ୍ଚା ଲଙ୍କା ଏବେ ଦେଇଦେଇକି ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଠି କଞ୍ଚା ଲଙ୍କା ନିହାତି ଆଡ଼୍ କରିବା, କାହିଁକି ରାଇର ବହୁତ ବଢ଼ିଆ ଫ୍ଲେଭରଟେ ଆଣିଥାଏ କଞ୍ଚା ଲଙ୍କା। 1 ମିନିଟ୍ ହେଇଗଲାଣି, ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ଭାଜି ବି ଦେଲିଣି। ଏବେ ଆମେ ଯେ ସିଝେଇକି ରଖିଛୁ କଖାରୁ ଆଳୁକୁ ଦେଇଦେବା। ସଙ୍ଗେ ସାଙ୍ଗେ ଟିକେ ଗୋଳେଇ ଦେଇକି କଭର୍ କରିଦେବା। ତାର ଯେ ଫ୍ଲେଭରଟା ଗୋଟେ ସବୁ ସେଟ୍ ହେଇଯିବ। 1 ମିନିଟ୍ ପର୍ଯ୍ୟନ୍ତ ଫାର୍ଷ୍ଟ ଆମେ କଭର୍ କରିକି ଛାଡ଼ିଦେଉ। 1 ମିନିଟ୍ ହେଇଗଲାଣି, ତା ଫ୍ଲେଭରଟା ଭିତରେ ହିଁ ରହିଗଲାଣି, ସବୁ ବହୁତ ବଢ଼ିଆ ବାସ୍ନା ଆସିଯାଏ। ଏବେ ଗୋଳେଇ ଦେବା ଟିକେ। ଏଥିରେ ମୁଁ ଏବେ ଅଧା ଗିନା କ୍ଷୀରକୁ ମିଶାଉଛି। ଏଠି କ୍ଷୀର ଦେଇଦେଲେ ତାର ବାସ୍ନା ଆଉ ତାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ସମସ୍ତେ ଥରେ ଏମିତି କ୍ଷୀରକୁ ଏଡ଼୍ କରିକି ନିହାତି ଥରେ ବନେଇବେ। ମୁଁ ଏବେ କ୍ଷୀର ଦେଇଦେଉଛି। କ୍ଷୀର ଦେଇକି ଏବେ ଆମେ ଟିକେ ଗୋଳେଇ ଦେବା ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ଆଞ୍ଚକୁ ସ୍ଲୋରେ ରଖିକି ଏ କ୍ଷୀର ଯେମିତି ଫୁଟିବ ଆଉ ତରକାରୀ ସହିତ ପୁରା ମିକ୍ସ ହେଇଯିବ, ସେମିତି ହେବା ପର୍ଯ୍ୟନ୍ତ ଆମେ ଏବେ କଭର୍ କରିକି ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ ଏବେ ଛାଡ଼ିବା। ଟାଇମ୍ ହେଇଗଲାଣି, ମୁଁ କ୍ଷୀର ସହିତ ତରକାରୀକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ତରକାରୀର ଟେକ୍ସଚର୍ ବି ବହୁତ ବଢ଼ିଆ ପୁରା ଅଛି ଆଉ ବାସ୍ନା ପୁରା ନିଆରା, ବହୁତ ହିଁ ଟେଷ୍ଟ ଲାଗେ। ଏଇ ପ୍ରୋସେସ୍ର ଥରେ ତରକାରୀ ବନେଇକି ନିହାତି ଖାଇବେ। ମୁଁ କିଛି ଧନିଆ ପତ୍ର ମିଶାଇଦେଲି ଆଉ ଏବେ ଗୋଳେଇ ଦେଉଛି। କଭରକୁ କରିଦେଇକି ମୁଁ ଗ୍ୟାସ୍କୁ ବନ୍ଦ କରିକି 1 ମିନିଟ୍ ପର୍ଯ୍ୟନ୍ତ ତାର ଫ୍ଲେଭର୍ ସବୁ ସେଟ୍ ହେବା ପାଇଁ ଛାଡ଼ି ଦେଉଛି। ତାପରେ ମୁଁ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆଜିର ମୁଁ ବନେଇଲା ପ୍ରୋସେସ୍ଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ବହୁତରୁ ବହୁତଙ୍କ ଭିତରେ ସେୟାର କରନ୍ତୁ ପ୍ଲିଜ୍। ସମସ୍ତେ ଏମିତି ଟାଇପ୍ର ରେସିପି ମାନେ ଜାଣିକି ସମସ୍ତେ ବନେଇକି ଖାଇପାରିବେ। ମୁଁ ଏବେ କଭର୍ କରିଦେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ, ପ୍ଲିଜ୍ ଆଜି ସବସ୍କ୍ରାଇବ୍ ବି କରିଦେବେ। ଆଜିର ପାଣି କଖାରୁ ରାଇ ରେସିପିଟି ଦେଖନ୍ତୁ, ମୁଁ କମ୍ପ୍ଲିଟ୍ କରିଦେଲି। ସମସ୍ତଙ୍କୁ ନିହାତି ଭଲ ଲାଗିଥିବ ବୋଲି ମୋର ବିଶ୍ୱାସ ଅଛି। ସମସ୍ତେ ଏଇ ପ୍ରୋସେସ୍ର ବନେଇକି ନିହାତି ଥରେ ଏନ୍ଜୟ କରିବେ। ଭାତ ସହିତ ତ ମୋଷ୍ଟଲି ବହୁତ ହିଁ ଟେଷ୍ଟି ଲାଗିଥାଏ ଏଇ ରେସିପିଟି। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।